ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଜୀବନଚର୍ଯ୍ୟା ଚ୍ୟାନେଲରେ ସ୍ୱାଗତ। ଯଦି ଆପଣମାନେ ଆପଣଙ୍କ ଜୀବନରେ କିଛି ନୂଆ ଶିଖିବାକୁ ଚାହୁଁଛନ୍ତି, ତ ଆମର ଏହି ଭିଡ଼ିଓକୁ ଲାଇକ୍, ସେୟାର କରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ବନ୍ଧୁଗଣ, ଆଜି ଆମେ ଏପରି କିଛି ଉଦ୍ଭିଦ ବିଷୟରେ କହିବାକୁ ଯାଉଛୁ, ଯାହା ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଘରେ ଲଗାଇବା ଅତ୍ୟନ୍ତ ଶୁଭ ଅଟେ। ଆସନ୍ତୁ ଏବେ ଜାଣିବା କେଉଁ କେଉଁ ଗଛ ଆମେ ଆମ ଘରେ ଲଗାଇବା ଉଚିତ। ନମ୍ବର 5, ସ୍ନେକ୍ ପ୍ଲାଣ୍ଟ। ସ୍ନେକ୍ ପ୍ଲାଣ୍ଟକୁ ଏକ ପ୍ରାକୃତିକ ବାୟୁ ବିଶୋଧନକାରୀ ଭାବରେ ବିବେଚନା କରାଯାଏ। ଏଥିରୁ ଆମକୁ ବିଶୁଦ୍ଧ ଅମ୍ଳଜାନ ମିଳିପାରିବ। ଯଦି ଆପଣଙ୍କର ପିଲାମାନେ ଅଧ୍ୟୟନ ପ୍ରତି ଆଗ୍ରହ କରୁନାହାନ୍ତି, ତେବେ ଆପଣ ସେମାନଙ୍କ ଅଧ୍ୟୟନ ଟେବୁଲ ଉପରେ ଏକ ସ୍ନେକ୍ ପ୍ଲାଣ୍ଟ ରଖିପାରିବେ। ଏହା ସେମାନଙ୍କର ଏକାଗ୍ରତା ବୃଦ୍ଧି କରିବ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଘରେ ସ୍ନେକ୍ ପ୍ଲାଣ୍ଟ ଲଗାଇଲେ ପରିବାର ସଦସ୍ୟଙ୍କ ଅଗ୍ରଗତି ଆରମ୍ଭ ହୁଏ। ଘରେ ଏହି ଉଦ୍ଭିଦ ଲଗାଇବା ଅତ୍ୟନ୍ତ ଶୁଭ। ଏହାର ସକାରାତ୍ମକ ପ୍ରଭାବ ଯୋଗୁଁ ଘରକୁ ଅର୍ଥ ଆସିବାର ଉପାୟ ଦେଖାଯାଏ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଘରେ ସ୍ନେକ୍ ପ୍ଲାଣ୍ଟର ପ୍ରଭାବ ଏପରି, ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ ସମନ୍ୱୟ ବୃଦ୍ଧି ପାଏ। କେଉଁ ଦିଗରେ ସ୍ନେକ୍ ପ୍ଲାଣ୍ଟ ଲଗାଇବେ? ସ୍ନେକ୍ ପ୍ଲାଣ୍ଟ ଲଗାଇବା ପାଇଁ ସର୍ବୋତ୍ତମ ଦିଗ ହେଉଛି ଦକ୍ଷିଣ ପୂର୍ବ କୋଣ। ସ୍ନେକ୍ ପ୍ଲାଣ୍ଟକୁ ଅନ୍ୟ କୌଣସି ଉଦ୍ଭିଦ ସହିତ ରଖିବା ଉଚିତ ନୁହେଁ। Number 4, jade plant. Jade plant କେବଳ ଦେଖିବା ପାଇଁ ଏକ ଆକର୍ଷଣୀୟ ଉଦ୍ଭିଦ ନୁହେଁ, ବରଂ ଜେଡ୍ ପ୍ଲାଣ୍ଟର ସବୁଠାରୁ ବଡ଼ ଲାଭ ହେଉଛି ବାୟୁକୁ ସଫା କରିବାର କ୍ଷମତା। ତେଣୁ ଆପଣ ଏହି ବାୟୁ ବିଶୋଧକ ଇନଡୋର ଉଦ୍ଭିଦକୁ ବ୍ୟବହାର କରି ଏକ ସୁସ୍ଥ ଜୀବନ ବିତାଇ ପାରିବେ। ଜେଡ୍ ପ୍ଲାଣ୍ଟର ଅନ୍ୟତମ ଲାଭ ହେଉଛି ଏହା ସ୍ୱଳ୍ପ ରକ୍ଷଣାବେକ୍ଷଣ ଦ୍ୱାରା ବଢ଼ିପାରେ। ଏହା ଗୃହିଣୀମାନଙ୍କ ପାଇଁ ଏକ ଉପଯୁକ୍ତ ପସନ୍ଦ। ଯେଉଁମାନଙ୍କ ପାଖରେ ଉଦ୍ଭିଦର ଯତ୍ନ ନେବା ପାଇଁ ପର୍ଯ୍ୟାପ୍ତ ସମୟ ନଥାଏ, ସେମାନଙ୍କ ପକ୍ଷେ ଏହି ଉଦ୍ଭିଦକୁ ରଖିବା ସଠିକ୍ ହୋଇଥାଏ। ଏହା କମ୍ ଜଳସେଚନ ଓ କମ୍ ସୂର୍ଯ୍ୟାଲୋକରେ ବଞ୍ଚିପାରେ। ଏହା ଅଙ୍ଗାରକାମ୍ଳକୁ ଭଲ ଭାବରେ ଅବଶୋଷଣ କରେ। ଏହା ଘର ଭିତରର ବାୟୁକୁ ଉନ୍ନତ କରେ। ଦୁନିଆରେ 40ରୁ ଅଧିକ ପ୍ରକାରର ଜେଡ୍ ଉଦ୍ଭିଦ ଅଛି। ଆପଣ ଏଥିରୁ ଯେକୌଣସି ବି ଆଣି ଆପଣଙ୍କ ଘରେ ରଖି ଏହାର ଲାଭ ଉଠାଇ ପାରିବେ। ନମ୍ବର 3, rubber plant. ଘରର ବାସ୍ତୁ ପାଇଁ ସବୁକିଛି ଠିକ୍ ଭାବରେ ନିର୍ଣ୍ଣୟ କରିବା ଆବଶ୍ୟକ। ସେହିଭଳି ଗଛ ଏବଂ ଉଦ୍ଭିଦକୁ ସଠିକ୍ ଦିଗରେ ରଖିବା ଆବଶ୍ୟକ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ଘରେ ସବୁବେଳେ ହସଖୁସି ଭରି ରହିଥାଏ ଏବଂ ନକାରାତ୍ମକ ଶକ୍ତି ହ୍ରାସ ପାଇଥାଏ। ଏହି ଉଦ୍ଭିଦଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ରବର ଉଦ୍ଭିଦ, ଯାହା ଘରେ ଏକ ସଠିକ୍ ସ୍ଥାନରେ ଲଗାଇବା ଅତ୍ୟନ୍ତ ଶୁଭ ଅଟେ। ଏହାର ବଡ଼ ପତ୍ର ଏବଂ ପତ୍ରରୁ ବାହାରୁଥିବା ଧଳା କ୍ଷୀର ପଦାର୍ଥ ସକାରାତ୍ମକତାକୁ ସୂଚିତ କରେ। ଏହାକୁ ଲିଭିଂ ରୁମ୍ର ଦକ୍ଷିଣ ପୂର୍ବ କୋଣରେ ରଖିବା ଉଚିତ। ବିଶ୍ୱାସ କରାଯାଏ ଯେ ଯେଉଁ ଘରେ ଏହି ଉଦ୍ଭିଦ ଲଗାଯାଏ, ଅର୍ଥର ସମୃଦ୍ଧତା, ଧନ ଏବଂ ସେହି ଘରେ ରହୁଥିବା ଲୋକଙ୍କ ବ୍ୟବସାୟ ଏବଂ ଚାକିରି ସଫଳତାର ସହ ଆଗକୁ ବଢ଼ି ଚାଲିଥାଏ। ଏହି ଉଦ୍ଭିଦକୁ କେବେ ବି ଅନ୍ଧାର ସ୍ଥାନରେ ରଖିବା ଉଚିତ ନୁହେଁ। ରବର ଗଛର ଗୋଲାକାର ପତ୍ର ଆର୍ଥିକ ଅଭିବୃଦ୍ଧି ଏବଂ ଧନର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହି ଉଦ୍ଭିଦକୁ ଘରେ ସଠିକ୍ ସ୍ଥାନରେ ରଖିବା ଦ୍ୱାରା ଏହା ଆପଣଙ୍କ ଜୀବନରେ ଧନ ବୃଦ୍ଧି ଏବଂ ଏକତାର କାରଣ ହୋଇଯାଏ। ଆପଣ ଏହି ଉଦ୍ଭିଦକୁ ଲିଭିଂ ରୁମ୍ ବ୍ୟତୀତ ହଲ୍ରେ ରଖିପାରିବେ। ଯଦି ଆପଣଙ୍କ ପରିବେଶର ବାୟୁ ପ୍ରଦୂଷିତ, ତାହେଲେ ଆପଣ ଏହି ରବର ପ୍ଲାଣ୍ଟକୁ ନେଇ ଆପଣଙ୍କ ଘରେ ନିଶ୍ଚୟ ରଖନ୍ତୁ। ନମ୍ବର 2, ବାମ୍ବୋ ପ୍ଲାଣ୍ଟ। ଏହି ଉଦ୍ଭିଦକୁ ଘରେ ଲଗାଇଲେ ଘରର ବାୟୁ ଶୁଦ୍ଧ ହୋଇଥାଏ। ବାମ୍ବୋ ପ୍ଲାଣ୍ଟ କେବଳ ବାୟୁକୁ ଶୁଦ୍ଧ କରେ ନାହିଁ, ବରଂ ଘରୁ ନକାରାତ୍ମକ ଶକ୍ତି ମଧ୍ୟ ଦୂର କରିଥାଏ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ବାମ୍ବୋ ପ୍ଲାଣ୍ଟକୁ ଦକ୍ଷିଣ ପୂର୍ବ କିମ୍ବା ପୂର୍ବ ଦକ୍ଷିଣ ଦିଗରେ ଲଗାଇବା ଅତ୍ୟନ୍ତ ଶୁଭ ଅଟେ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ବାମ୍ବୋ ପ୍ଲାଣ୍ଟ ଉପରକୁ ବଢ଼ିଥାଏ ବୋଲି ଭଲ ଅଭିବୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଏ। ଏଥିରେ ଲାଲ ରିବନ ବାନ୍ଧନ୍ତୁ କିମ୍ବା ଏହାର ମୂଳରେ ନାଲି ପଥର ରଖନ୍ତୁ। ଯଦି ଆପଣ କାହାକୁ ଗିଫ୍ଟ ଆକାରରେ କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ଏହି ବାମ୍ବୋ ପ୍ଲାଣ୍ଟ ବହୁତ ସୁନ୍ଦର ଉପହାର ହେବ। ବିଶେଷ କରି ଏହା ବନ୍ଧୁତ୍ୱ ଓ ପ୍ରେମ ପାଇଁ ବହୁତ ଶୁଭ ହୋଇଥାଏ। ଏହାକୁ ସବୁବେଳେ ପାଣି ପାତ୍ରରେ ରଖିବା ଉଚିତ। ଏହାର ପାଣିକୁ ସପ୍ତାହରେ ଥରେ ବଦଳାଇବା ଦରକାର। ଏହାକୁ କେବେ ହେଲେ ଡାଇରେକ୍ଟ ସନଲାଇଟରେ ରଖିବେ ନାହିଁ। ସୂର୍ଯ୍ୟ କିରଣ ଦ୍ୱାରା ଏହାର ପତ୍ର ଶୁଖିଯାଏ, ଯାହାଫଳରେ ଆପଣମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହା ପିଲାମାନଙ୍କ ପାଇଁ ଲାଭଦାୟକ ଅଟେ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଏକ ବାମ୍ବୋ ପ୍ଲାଣ୍ଟକୁ ପଶ୍ଚିମ ଦିଗରେ ରଖିବା ଏବଂ ସେଥିରେ ଗୋଟିଏ ମୁଦ୍ରା ରଖିବା ଦ୍ୱାରା ପିଲାମାନଙ୍କ ମନ ସ୍ଥିର ରହେ, ପିଲାମାନଙ୍କ ମନକୁ ଅଧ୍ୟୟନରେ ନିୟୋଜିତ ରଖେ। ନମ୍ବର 1, ମନି ପ୍ଲାଣ୍ଟ। ବିଶ୍ୱାସ କରାଯାଏ ଯେ ଯେଉଁ ଘରେ ମନି ପ୍ଲାଣ୍ଟ ସଠିକ୍ ଦିଗରେ ଥାଏ, ଦରିଦ୍ରତା ଏବଂ ନକାରାତ୍ମକ ଶକ୍ତି ସେଠାରେ ରହେ ନାହିଁ। ମନି ପ୍ଲାଣ୍ଟ ଯେପରି ଏହାର ନାମ ସୂଚିତ କରେ, ଯଦି ଏହି ଉଦ୍ଭିଦ ଘରେ ଲଗାଯାଏ, ଧନର ଅଭାବ ରହେ ନାହିଁ। କିନ୍ତୁ ବାସ୍ତୁ ଅନୁଯାୟୀ ଯଦି କିଛି ନିୟମ ପାଳନ କରାନଯାଏ, ତେବେ ତାହା ଶୁଭ ଫଳାଫଳ ଦେବ ନାହିଁ। ମନି ପ୍ଲାଣ୍ଟର ଉଦ୍ଭିଦ ଅତି ଦ୍ରୁତ ଗତିରେ ଉପରକୁ ବଢ଼ିଥାଏ। ଏପରି ପରିସ୍ଥିତିରେ ଏହାକୁ ମନେ ରଖିବା ଉଚିତ ଯେ ଏହି ଉଦ୍ଭିଦ କଦାପି ଭୂମି ସ୍ପର୍ଶ କରିବା ଉଚିତ ନୁହେଁ। ସମୟ ସମୟରେ ମନି ପ୍ଲାଣ୍ଟର ଶୁଖିଲା ପତ୍ର ସେଠାରୁ ବାହାର କରାଯିବା ଉଚିତ। ଆପଣ ଏହି ମନି ପ୍ଲାଣ୍ଟକୁ ମାଟି ନହେଲେ ପାଣି ପାତ୍ରରେ ଲଗାଇ ପାରିବେ। ମାଟି ସ୍ଥାନରେ ଲଗାଇଲେ ଆପଣଙ୍କୁ ସପ୍ତାହରେ ଥରେ ପାଣି ନିହାତି ଦେବାକୁ ପଡ଼ିବ। ଯଦି ପାଣି ପାତ୍ରରେ ରଖୁଛନ୍ତି, ସେହି ପାଣିକୁ ସପ୍ତାହରେ ଥରେ ବଦଳାଇବାକୁ ପଡ଼ିବ। ଆପଣଙ୍କୁ କହିଦେଉଛୁ କି ବନ୍ଧୁଗଣ, ଯଦି ଆପଣ ଏହି ମନି ପ୍ଲାଣ୍ଟକୁ ଲଗାଇବା ପରେ ଗଛର ପତ୍ର ଶୁଖିଯାଉଛି କିମ୍ବା ମୂଳ ପଚିଯାଉଛି, ଜାଣିନିଅନ୍ତୁ କି ଏହା ଆପଣଙ୍କର ଦରିଦ୍ରତା ବଢ଼ିବାର ସଂକେତ ଦେଇଥାଏ। ଆପଣ ଯଥାଶୀଘ୍ର ନିଜର ଅବା ଘରର ବାସ୍ତୁଦୋଷକୁ ନିରୂପଣ କରି ପ୍ରତିକାର କରିନେବା ଉଚିତ। ବନ୍ଧୁଗଣ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଥାଏ, ତ ଆପଣ ଆମ ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଆଦୌ ଭୁଲିବେନି। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଧନ୍ୟବାଦ।